ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ସମଲେଇ। ଏବେ ଆଜ୍ଞା ଆମ ସମସ୍ତଙ୍କୁ ଠାକୁର ଠାକୁରାଣୀ ହିଁ ଭରସା। ଆଉ ଆମ ଲୋକ ପ୍ରତିନିଧି ମାନେ ଆଜ୍ଞା ଯେଉଁମାନଙ୍କୁ ଆଶ୍ରା କରିକି ତାଙ୍କ ଘରଦ୍ୱାର ତୋଳିବାରେ ତନ ମନ ଧନ ଲଗେଇ ଦଉଛନ୍ତି, ସେଠି ଆମେ ବା କୋଉ ଛାର ଆଜ୍ଞା, କହୁନାହାନ୍ତି? ଭାଇ ମନ, ଇଏ ମଣିଷ ଯେତେ ଗବେଷଣା କରୁ ଆ ଯେତେ ବିଜ୍ଞାନର ଅଗ୍ରଗତି ହଉ, ଆ ସମସ୍ତେ ଆଜ୍ଞା ଧାଇଁ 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 କିରି ସେଇ ଠାକୁର ଠାକୁରାଣୀଙ୍କ ଠି ହାଜର। ଇଏ ଆଗକୁ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ସେଇମାନେ ହିଁ ଭରସା। ଅତଏବ ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନବା। ରୋହି ସଙ୍ଗେ ଇଲିଶିର ବାହାଘର, ନାଇଁ ନାଇଁ ନାଇଁ, ଶଙ୍ଖ ସଙ୍ଗେ ପଦୁଅର ବାହାଘର। ପିଇବା ଷ୍ଟାଇଲ ଚା, ବଢେଇବା ବାଲୁଗାଁର ନାଁ। ସୁର ଭାଇଙ୍କି ଶୁଣିବେ ଟିକେ ଦେଖିକି, ଆଜି ଯାହାକୁ କଚାଡ଼ି ଦେବେ କାଲି ସେ କହୁଥିବେ ଟେକିକି। ନେତା କଲେ ମନ୍ଦିର ସଫା, କି ଗଭୀର ଜ୍ଞାନ ଲୋ ବୋପା। ଦେଖିବା କିଛି ଭାଇରାଲ ଦୃଶ୍ୟ, ମନ ଖୁସି ହବ ଅବଶ୍ୟ। ପ୍ରିୟ ବାନ୍ଧବୀ ଓ ବନ୍ଧୁଗଣ, ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ମାନେ ଫୁଲ ତମାସା ଦେଖିବା। ହେଲେ ଟିକେ ରହିଯାଆନ୍ତୁ ରହିଯାଆନ୍ତୁ। କଥା କ'ଣ କି, ଗୋଟେ ବାହାଘର ଇନଭିଟେସନ ମାନେ ନିମନ୍ତ୍ରଣ ଅଛି ତ, ଚାଲନ୍ତୁ ଟିକେ ବାଜି ଦେଇକି ଆସିବା। କ'ଣ କହିଲେ? କୋଉ ନିମନ୍ତ୍ରଣ? କିଏ ଦେଇଛି? କାର ବାହାଘର? ସେଠି ଦେଖୁନାହାନ୍ତି।
ବିଜେଡି ଠାରୁ ପଇସା ନେଇ ଆସନ୍ତି ଫେରି।
ସ୍ୱାମୀ ସ୍ତ୍ରୀ ପରି ଅଟେ ତାଙ୍କ କଳି, ଗରିବ ଲୋକଙ୍କୁ ପକାନ୍ତି ସେ ବଳି।
ଆ ବିଜେଡି ସହିତ ବିଜେପି ବାହାଘର କିଏ ଡାକିଛି ଦେଖିଲେଣି କି ନାହିଁ? ରାଜ୍ୟ ଯୁବ କଂଗ୍ରେସ ସଭାପତି ଡାକିଛନ୍ତି। ଇଏ ତ ବଡ଼ ଅଜବ ବାହାଘର। ହଁ, ସିଏ ଯାହା ହଉ ମ, ଆମେ ଚାଲନ୍ତୁ ଯିବା। ବାହାଘର ଯାହା ହଉ, ଆମେ ଭୋଜି ତ ଖାଇଦେଇକି ଆସିବା ନା, ନା କ'ଣ କହୁଛନ୍ତି? କଂଗ୍ରେସ ଏତେ ପୁରୁଣା ଦଳ, ଆଉ ଏବେ ସିନା ଆଜ୍ଞା ଦୁର୍ବଳରୁ ପେଲି ହଉଛି, ହେଲେ ଆଗରୁ ତ ଯାଚ୍ଛାତା ଶାସନରେ ରହିଛି। ତେଣୁ ବାହାଘର ଗୋଟେ ଆୟୋଜନ ହେଇଛି ମାନେ ଭୋଜି ଭାତରେ କ'ଣ କମି ଥିବ ନା କ'ଣ? ଚାଲନ୍ତୁ ଆଜ୍ଞା ଯିବା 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 ଯିବା। ଆ ବେଦୀ ସଜା ହେଇଛି, ପୁରୋହିତ ରେଡି, ସେପଟେ ବାହାଘର ଆସିଲାଣି, ପ୍ରସେସନ ଆରମ୍ଭ ହେଇଗଲାଣି। ଓହୋ, ଟୋକାରୁ ବୁଢ଼ା ନେତା ଡିଜେ ବଜେଇକି ନାଚିଲେଣି, ରୋହି ସଙ୍ଗେ ଇଲିଶିର ବାହାଘର। ନାଇଁ ନାଇଁ ନାଇଁ, ୟାଙ୍କ ଟିକେ ଅଲଗା, ମାନେ ଶୁଣୁଥିବେ ତ, ଜାଣୁଥିବେ ତ। ଆଉ ରାଜଧାନୀର ଛାତି ଉପରେ ମାଷ୍ଟର କ୍ୟାଣ୍ଟିନ ଛକର କଂଗ୍ରେସ ଭବନ ଠାରେ ଏମନ୍ତ ଆୟୋଜନ ହୋଇଥିଲା। କ'ଣ କହିଲେ? ହେଲେ ଏମନ୍ତ ଆୟୋଜନରେ ମାତ୍ର ଏମିତି ଏତିକି ଲୋକ? ଆହେ, ଆଉ ଲୋକ କାହାନ୍ତି କି ତାଙ୍କର? ହାତର କର୍ମୀ ନେତା ସବୁ ମିଶିଲେ ଏତିକି। ହଁ, ଆଉ ଯଦି କିଏ ରହିଯାଇଥିବେ ସେମାନେ ହେଲେ ଆଜ୍ଞା ବରିଷ୍ଠ ନେତା। ସିଏ କ'ଣ ଏମିତି ଛୋଟ ମୋଟ କାର୍ଯ୍ୟକ୍ରମକୁ ଆସିବେ? ମାନେ ବାହାଘର ଫାହାଘର ପାଇଁ ତାଙ୍କର ଆଉ କ'ଣ ବୟସ ଅଛି ଯେ ସିଏ ଆସିବେ? ହଁ, ଆଉ ମ ଏତେ ନେତା ଅଛନ୍ତି, ଏତିକି କ'ଣ ଯଥେଷ୍ଟ ନୁହଁ? ଆଉ ପ୍ରଭାରୀ ଅଜୟ କୁମାର ଅଛନ୍ତି, ଜୟଦେବ ଜେନା ଅଛନ୍ତି ପୂର୍ବତନ ସଭାପତି, ଏବର ନେତା ମାନସ ଚୌଧୁରୀ ଅଛନ୍ତି, ଆମ ସୁର ଭାଇ ବି ଅଛନ୍ତି ବା। ହାଲୋ ହାଲୋ ହାଲୋ, ଇଏ ଆୟୋଜକ ହେଲା ଯୁବ କଂଗ୍ରେସ, ହେଲେ ୟାଙ୍କ ଭିତରେ ଯୁବ କାହାନ୍ତି? ହଉ ଯାହା ହଉ, ଇଏ ଝିଅ ଜ୍ୱାଇଁ ଆସିଲେଣି, ବଢିଆ ବଢିଆ ବଢିଆ। ଏଠି ବି ତଦ୍ରୂପ ଅବସ୍ଥା। ଆହେ, ଝିଅ ଜ୍ୱାଇଁ ପାଇଁ ବି କେହି କଞ୍ଚା ବୟସର ମିଳିଲେନି କି? ଭାଇମନ, ଇଏ ଚେହେରାରୁ ଝିଅ ଜ୍ୱାଇଁ ନୁହଁ, ଶାଶୁ ଶ୍ୱଶୁର ପରି ଲାଗୁଛନ୍ତି। ହଉ ହଉ, ଇଏ ବାହାଘର ହଉ ଆଜ୍ଞା। ଶଙ୍ଖ ଆଉ ଫୁଲର ଭିତିରି ସମ୍ପର୍କ ଅଛି ବୋଲି ଆଉ ଉକ୍ତ କଥା ଲୋକଙ୍କୁ ଜଣେଇବା ଲାଗି ହାତ ଦଳ ପକ୍ଷରୁ ହୋଇଥିଲା ଏମନ୍ତ ଆୟୋଜନ। କାଳେ ଇଏ ତେଲେଙ୍ଗାନାରେ ଏମନ୍ତ ଅଭିନବ ଫର୍ମୁଲା ସବୁ ସଫଳ ହେଇଥିଲା ବୋଲି ଏଠି ନୂଆ ପ୍ରଭାରୀଙ୍କ ନିର୍ଦ୍ଦେଶରେ ଏଇ ବାହାଘର ଆୟୋଜନ ହେଇଥିଲା। ଦେଖୁନାହାନ୍ତି, ଶଙ୍ଖ ଫୁଲର ବଡ଼ ବଡ଼ ନେତାଙ୍କ ମୁହଁ ଲଗେଇ, ମୁଖା ଲଗେଇ ହାତ ନେତା ସେଠି ଆଜ୍ଞା ଉପସ୍ଥିତ ହୋଇଛନ୍ତି। ହଁ, ସମସ୍ତେ ଉତ୍ସାହିତ, ହେଲେ କା ମନରେ ଖୁସି ନାହିଁ। ସେ କଥା ଛାଡ଼ନ୍ତୁ, ଇଏ ଆମ ସୁର ଭାଇଙ୍କ ମୁହଁକୁ ଟିକେ ଦେଖନ୍ତୁ। ଆଉ ସବୁବେଳେ ଉତ୍ସାହିତ ବଦନରେ ରେଡି ମାଡି ଚାଲ ବୋଲି ରଡି ଛାଡ଼ି ଛୋଟ ଛୋଟ ଘଟଣାରେ କମ୍ପମାନ କରୁଥିବା ସୁର ଭାଇ କେମିତି ବିରସ ବଦନରେ ଛିଡ଼ା ହେଇଛନ୍ତି ଟିକେ ଦେଖନ୍ତୁ।
ବିଜେପି ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର, ବିଜେପି ସାଙ୍ଗେ ବିଜେଡିର ବାହାଘର।
ଆଇଡିଆଟା ଆଜ୍ଞା ଭଲ, ହେଲେ ନିର୍ଦ୍ଦେଶନାଟା ହେଲାନି, ଅତଏବ ବହି ଚାଲିବା କଷ୍ଟ ଆଉ, ନା କ'ଣ କହୁଛନ୍ତି?
ଆହେ, ଓଡ଼ିଆ ସିନେମା ବା ତେଲୁଗୁରୁ କପି କାରଣରୁ ଏଠି ଚାଲିପାରୁନି, ଆଉ ଏ ବା କେମିତି ଚାଲନ୍ତା କହୁନାହାନ୍ତି? ହଉ, ଇଏ ବାହାଘର ତ ହେଲା, ହେଲେ ଭୋଜି କାଇଁ ମ? ଖିଆ ଆଉ ପିଆ ନହେଲେ ସେ କି ବାହାଘର ଆଉ କହୁନାହାନ୍ତି? ଆଲୋ ଆଲୋ ଆଲୋ, ଇଏ ଆମକୁ କି ଭୋଜି ଦେବେ? ଆ ଜୟଦେବ ବାବୁ ତାଙ୍କ ସାର୍ ମାନେ ପ୍ରଭାରୀ ଅଜୟ କୁମାରଙ୍କୁ ଗୋଟେ 5 ଟଙ୍କିଆ ଚକୋଲେଟ ବଢ଼େଇଲେଣି। ଆଉ ସିଏ ବି ତାକୁ ବହୁତ ମନେ କରିକିରି ଖଣ୍ଡେ ଖାଇକିରି ମନବୋଧ କରିଦେଲେଣି। ହେ ହେ ହେ, ଆମକୁ ଆଉ କିଏ ଭୋଜି ଦବ? ଆଉ ମାଲିକ ଏମିତିଆ ଭୋଜି ଖାଉଛନ୍ତି। ଚାଲନ୍ତୁ ଆଜ୍ଞା, ଏଠୁ ପଳେଇବା ଆଜ୍ଞା। ତେବେ ସେ ବାହାଘରକୁ ନେଇ ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି, ଆପଣ ଶୁଣିଦିଅନ୍ତୁ ଆଜ୍ଞା। ପୁଅର ବାହାଘର ପାଇଁ କନ୍ୟା ଦେଖିବାକୁ ଯାଇଥିଲେ ବାପା, ପୁଅ, ମା ସମସ୍ତେ। କନ୍ୟାର ପସନ୍ଦ ହୁଅନ୍ତେ ପୁଅର ବାପା ସେଇଠି ଜ୍ୟୋତିଷକୁ ଫୋନ ଯୋଗେ ଆଜ୍ଞା ଫଟୋ ଉଠେଇବେ ତ ଫୋନ ସମସ୍ତଙ୍କର, ଝିଅର କୁଣ୍ଡଳୀ, ପୁଅର କୁଣ୍ଡଳୀ ଫଟୋ ଉଠେଇକି ଦେଇକି ପଠେଇଦେଲେ ଜ୍ୟୋତିଷଙ୍କୁ। ଆଉ କହିଲେ ଟିକେ ମେଳକ କରିକି କହିଲେ। ଜ୍ୟୋତିଷ ଫଟାଫଟ ମେଳକ କରିକି ଫୋନ କଲେ। ବା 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 ବା, ଅପୂର୍ବ ମେଳକ, ଅପୂର୍ବ। ପୁଅର 36 ଗୁଣରୁ ଝିଅର 36 ଗୁଣ ସହିତ ମିଶି ଯାଉଛି। ୟା ଶୁଣି ପୁଅର ବାପା ଫୋନ ରଖିଲେ ଆଉ ଗମ୍ଭୀର ମୁଦ୍ରାରେ କହିଲେ, ଏ ବାହାଘର ହେଇପାରିବନି। ଝିଅର ବାପା, ପୁଅର ବାପା, ଏବେ ଝିଅର ମା ସମସ୍ତେ କହିଲେ, ଅସୁବିଧା କ'ଣ ହେଲା? ମେଳକ ତ 36ରୁ 36 ହେଉଛି। ପୁଅର ବାପା କହିଲେ, ଆମ ଟୋକାଟା ମହାଲଫଙ୍ଗା, 36 36 ମିଶୁଛି ବୋଲେ ଯଦି ବୋହୂଟି ସେମିତି ମିଳିଲା କଥା ସରିଲା। ଖିଆ ନହେଲା ନାହିଁ, ବାହାଘରରେ ପିଆ ତ ଅବଶ୍ୟ ହବା କଥା ନା ନାହିଁ କହୁନାହାନ୍ତି? ତେବେ ସେ ପିଆ ଲୋଭ ଛାଡ଼ନ୍ତୁ ଆଜ୍ଞା, ଯାହା ହେଲା ହେଲା, ନିଅନ୍ତୁ ଚାହା ଟିକେ ପିଅନ୍ତୁ। ଏ ଚାହା ଏମିତି ସେମିତି ଚାହା ନୁହେଁ, ହଁ, ଷ୍ଟାଇଲ ଚାହା। ଆପଣ ବମ୍ବେର ଇଏ ଷ୍ଟାଇଲ ଚାହା ବାଲା ଭାଇକୁ ଦେଖିଥିବେ ଭାଇରାଲ ଭିଡ଼ିଓରେ, ସିଏ ଷ୍ଟାଇଲ କରିକି ଚାହା ପିଏଇ ପିଏଇକା କୋଟିପତି। ଆଉ ଇଏ ଆମର ଭାଇ ହେଉଛନ୍ତି ଆମ ଓଡ଼ିଶାର, ହଁ, ଚିଲିକା କୂଳ ବାଲୁଗାଁର। ଭଲ ଭଲ ଏମିତି ଚାହା ପିଆଉଥାନ୍ତୁ, ଭଗବାନ କରନ୍ତୁ ଭାଇ ଆପଣ ବି କୋଟିପତି ହୁଅନ୍ତୁ। କୋଟିପତି କ'ଣ ଆଜ୍ଞା, ଆମ ଦେଶରେ ଚାହା ବିକାଳିଙ୍କର ଆଜ୍ଞା ଯେଉଁ ଭବିଷ୍ୟତ ସବୁବେଳେ ଉଜ୍ଜଳ। ଭଗବାନ କଲେ ଇଏ ବି କାଲିକି କାଲି ଦେଶର ପ୍ରଧାନମନ୍ତ୍ରୀ ହେଇଯାଇପାରନ୍ତି। ହଁ, ତେବେ ଏତେ ବଡ଼ ଚିନ୍ତା ମାନେ ପ୍ରଧାନମନ୍ତ୍ରୀଙ୍କ କଥା ଆମେ ନ ଭାବି ଚାଲନ୍ତୁ ଆମ ରାଜ୍ୟର ମନ୍ତ୍ରୀଙ୍କ ପାଖକୁ ଯିବା। ହେଇଠି ତ ଇଏ ମନ୍ତ୍ରୀ ଦିଶିଲେଣି। ଆଉ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ଆଉ ତାଙ୍କ ପାଖକୁ ଆମ ସୁର ଭାଇ। ଆଉ
ମୁଁ କହିଲି, ଆରେ କୋଉ ଦଳ ତମେ? ନା କୋଉ ଦଳ ବୋଲି ଭାବୁଛ ତମେ? ମୁଁ କହିଲି, ଆଠଗଡ଼ ମାନେ ତୁ ରାଜା ସ୍ୱାଇଁ ଦଳ।
ଆଲୋ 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 ଭାଇ, ମାନେ ବିରୋଧୀ ସୁର ଭାଇ କ'ଣ ଶାସନର ପୁରା ପାଖାପାଖି ଲଗାଲଗି। ଆଚ୍ଛା ସୁର ଭାଇ, ଏ ରାଜା ସ୍ୱାଇଁ କେମିତିକା ଲୋକ? ବାহ, ଶୁଣିଲେଟି? ହେଇଠି ଜାଣିଥାନ୍ତୁ, ଯାହା କରିବେ କରିବେ ଆଜ୍ଞା, ସୁର ଭାଇଙ୍କ ଆଜିର ଭିଡ଼ିଓ କାଲି ଦେଖିବେ ନାହିଁ କି କାଲିର ଭିଡ଼ିଓ ଆଜିକି ଦେଖିବେ ନାହିଁ, ବାଇଟି ବାଇଟି ଶୁଣିବେ ନାହିଁ, ନହେଲେ ଆପଣଙ୍କର ନିଜକୁ ଚିହ୍ନିବାରେ ଅସୁବିଧା ହେବ, ମୁଣ୍ଡ ଗୋଳମାଳ ହେବ, ପେଟ ଖରାପ ହେବ, ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। କଥା କ'ଣ କି, ସିଏ ଆଜି ଯାହାକୁ ଟେକିବେ କାଲି ତାକୁ କଚିବେ, କାଲି ଯାହାକୁ କଚିବେ ଆଜି ତାକୁ ଟେକିବେ। ଆମ ପରି ଲୋକଙ୍କ କାମ ହେଲା କ'ଣ ଆଜ୍ଞା, ତାକୁ ଦେଖିକି ହସିବେ। ଆଉ ସିଏ ଯାହା ଚାଲିଥିଲା ଚଳୁଥିଲା ଆଜ୍ଞା, ହେଲେ ଏବେକୁ ଆମ ପୁତୁରା ମାନେ ଇଏ ସୁର ଭାଇଙ୍କ ପୁଅ ଆସିଗଲେଣି, ଏଥର ଆହୁରି ଅଡ଼ୁଆ। ଆଉ କଥା କ'ଣ କି, ସୁର ଭାଇ କହୁଛନ୍ତି ତାକୁ ହାତ ଧରି ଚାଲୁଥା, ଗୋଟେ ଗୀତ ଶୁଣିନାହାନ୍ତି, ହାତ ଧରି ଚାଲୁଥା। ହେଲେ ପୁଅ କହୁଛି ନା ନା, ଆଉ ଯାହା ଧରିବି ପଛେ ହାତ ଧରିବାର ପ୍ରଶ୍ନ ଉଠୁନି, ନା ନା। ଆଉ ତାପରଠୁ କାଳେ ସୁର ଭାଇଙ୍କ ବାଇଟିରେ ଆଉ ମିଟର ଉଠୁନି ଆଜ୍ଞା। ନେତା ଆଉ ଇଏ ପାଣିପାଗ ବିଭାଗର ଆକଳନ, ତାଙ୍କ କଥା କାହିଁ କହୁଛନ୍ତି, ଉଭୟକୁ ଭରସା ନ କଲେ ଭଲ ଆଜ୍ଞା। ଚାଲନ୍ତୁ ଆଗକୁ ବଢ଼ିବା। ତେବେ ଆଗକୁ ଯିବା ପୂର୍ବରୁ ନେତାଙ୍କୁ ନେଇକିରି ମୋର ଗୋଟେ କଥା ମନେ ପଡ଼ିଲାଣି, କାଳେ ଭୁଲିଯିବି, ଆପଣ ଶୁଣିଦିଅନ୍ତୁ ଆଜ୍ଞା। ନିର୍ବାଚନ ନିକଟତର ହୁଅନ୍ତେ ନେତା ଗାଁକୁ ଗଲେ ଆଉ ଗ୍ରାମବାସୀଙ୍କୁ ଡାକି ତାଙ୍କର ସମସ୍ୟା ଶୁଣିଲା, ଆଉ ନହେଲେ ଦେବେ କି ଭୋଟଟେ ଦେବେ କି? ଗାଁ ବାଲା କହିଲେ, ଆମର ମାତ୍ର ଦୁଇଟା ଅସୁବିଧା, ସେଇ ଦୁଇଟା ସମାଧାନ କରିଦେବ ଯଦି ସବୁତକ ଭୋଟ ତମକୁ ଦେବୁ। ନେତା ଉତ୍ସାହିତ ହେଇ ପଚାରିଲେ, ସମସ୍ୟାଟା କ'ଣ କୁହ? ଗାଁ ବାଲା କହିଲେ, ପ୍ରଥମ ସମସ୍ୟା ହେଲା ଗାଁରେ ଡାକ୍ତର ନାହାନ୍ତି। ନେତା ଶୁଣି ପକେଟରୁ ଫୋନ ବାହାର କଲେ, କାହାକୁ ଗୋଟେ ଫୋନ ଲଗେଇଲେ ଆଉ କଥାବାର୍ତ୍ତା ହେଇକି କହିଲେ, ଶୁଣ ମୁଁ କଥା ହେଇଗଲି, ଡାକ୍ତରୀ ସମସ୍ୟା ଦୂର ହେଇଗଲା, ଏଥର ଡାକ୍ତର ରହିବ। ଏବେ ଦ୍ୱିତୀୟ ଅସୁବିଧାଟି କ'ଣ କୁହ? ଗାଁ ବାଲା ଏଥର ଆଁ କରିକି କହିଲେ, ଦ୍ୱିତୀୟ ଅସୁବିଧାଟି ହେଲା ଆମ ଗାଁକୁ ମାନେ ଏଠିକି କୌଣସି ମୋବାଇଲର ନେଟୱାର୍କ ଟାୱାର ଧରୁନି। ଏହା କହି ଗାଁ ବାଲା ଆଜ୍ଞା ଠେଙ୍ଗା ଉଠେଇଲା ବେଳକୁ ନେତା ଫେରାର। ଏବେ ଚାଲନ୍ତୁ ଦେଖିବା ଜଣେ ନେତାଙ୍କ ଭଲ କାମ।
ଆମର ମାନ୍ୟବର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ବାବୁ ରାଜନାଥ ସିଂହ। କଥା କ'ଣ କି, ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତେ ନିଜ ନିଜର ଆଖପାଖ ମନ୍ଦିରକୁ ଯାଇ ସଫାସଫେଇ କରି ସେବା ଦାନ କର ଆଜ୍ଞା। ଅତଏବ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ବହୁ ନେତାଙ୍କ ପରି ଇଏ ବି ମନ୍ଦିର ସଫା କରି ପୋଛା ମାରୁଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଆଲୋ ଆଲୋ ଆଲୋ, ଇଏ ପୋଛା ମାରି ସାରିଲା ପରେ ପୁଣି କି ଝାଡ଼ୁ? ଏହା କି ଅବସ୍ଥା କି? ଆରେ ସିଏ ସିନା ବଡ଼ ଲୋକ, କ୍ଷମତାଶାଳୀ ଲୋକ ବୋଲି ତାଙ୍କୁ ଏ କଥା ମାଲୁମ ନାହିଁ, ହେଲେ ତଳତଳିଆ କାହାକୁ ବି ମାଲୁମ ନାହିଁ କିରେ ଆଗ ତ ପୋଛି ସାରିଲାଣି, କି ଝାଡ଼ୁରେ କ'ଣ ମାରିବେ? ହଁ, ଇଏ ସମସ୍ତେ ପାୱାରରେ, ତେଣୁ କିଏ ଜାଣୁଛି ପୋଛା ପରେ ନା ଝାଡ଼ୁ ପରେ, ଏଟା ଆଗ ନା ସେଟା ଆଗ। ଅତଏବ ମରା ହଉଛି, ଭିଡ଼ିଓ କରା ହଉଛି। ଏମିତି ଦୃଶ୍ୟ ଦେଖି କିନ୍ତୁ ଲୋକେ କି ଛାଡ଼ନ୍ତି ଆଜ୍ଞା? ସୋସିଆଲ ମିଡ଼ିଆରେ ନାନା ମନ୍ତବ୍ୟ ଝାଡ଼ି ଦେଇଛନ୍ତି, ଦେଖୁନାହାନ୍ତି ଆଜ୍ଞା, ପଢ଼ୁନାହାନ୍ତି, କ'ଣ ପଢ଼ିବେ ଆଉ ଛାଡ଼ିବେ? ଆହେ ଆଜିକାଲି ପରା ସବୁରି ହାତରେ ମୋବାଇଲ। ବଡ଼ମାନଙ୍କ କଥା ଛାଡ଼ନ୍ତୁ, ଏବେ ଜନ୍ମ ପିଲା ବି ମୋବାଇଲ ନ ଦେଖିଲେ କ୍ଷୀର ପିଉନି। ହଁ, ଏବେ ଡାକ୍ତରଖାନାରେ ଆଜ୍ଞା ଗୋଟେ ଛୁଆ ଜନ୍ମ ହଉ କଥା କହିକି ଡାକ୍ତରଙ୍କୁ ମାଗିଲା, କହିଲା ଟିକେ ମୋର ମୋବାଇଲଟା ଦେଲ, ମୋ ମାମାର ମୋବାଇଲଟା ଦେଲ। ଡାକ୍ତର ପଚାରିଲେ କ'ଣ କରିବୁ? ଛୁଆ କହିଲା ମୋ ମା ଖେଳିଥିଲା ଅଧା ଗେମ୍ଟା ତ ମୁଁ ଜନ୍ମ ହେଲା ପୂର୍ବରୁ, ସେଟା ଟିକେ ଫିନିଶ କରିଦେବି। ଏମିତି ଅବସ୍ଥା ଆଜ୍ଞା। ଏଠି ସବୁ ମହଙ୍ଗା, ହେଲେ ଆଜ୍ଞା ଏଠି ଜୀବନ ଶସ୍ତା। ଯଦି ବିଶ୍ୱାସ ହଉନି ଆଜ୍ଞା, ଦେଖୁନାହାନ୍ତି ଏ ଭାଇମାନେ ଯେମିତି କୁକୁଡ଼ା ପରିକା ଲୋଡ଼ ହେଇକି ଯାତ୍ରା କରୁଛନ୍ତି, କେତେବେଳେ କ'ଣ ହେଇଯିବ କିଏ କହିପାରିବ? ହେଲେ ଯାଉଛନ୍ତି ନା ଆଉ ଉଡ଼ୁଛନ୍ତି ନା ଆଉ। ବଢ଼ିଆ ବଢ଼ିଆ ବଢ଼ିଆ। ଏପଟେ ଦେଖନ୍ତୁ ଆଜ୍ଞା, ଛାତ ଉପରେ ଗଦି ନେଇ ଯାଉଥିଲା କାର ଗାଡ଼ି, ହେଲେ ପବନର ପ୍ରଭାବରେ ଗଲା ସିଏ ଉଡ଼ି ଯା ଯା ଯା। ସେପଟେ କ୍ଷୀର କେନରେ ବସିକି ଉଣ୍ଡୁଛି କୁନି ଝିଅ, କ'ଣ କରିବ କହ? ମୁଣ୍ଡେ ଉଚ୍ଚା ଅଖା, ତାକୁ ଧରି ବାଇକରେ ଠିଆ ଚଳଉଛି ଟୋକା। ଦେଖନ୍ତୁ ଆଜ୍ଞା, ରିକ୍ସା ଉପରେ କାର, ବାଇକ୍ ଉପରେ ମଣିଷ, ଆଉ ମଣିଷ ଉପରେ ଛଡ଼ ତାର। ହଲ ହଲ ହୋଣ୍ଡା ବାଇକ୍ ଆଜ୍ଞା, ମେକାନିକ ଯାଉଛି ଚଢ଼ି, ନିଜ ଗାଡ଼ି ମୁଣ୍ଡରେ ବାନ୍ଧି ଫ୍ୟାନ, ବାଇକ୍ ଚଢ଼ାଣି ଦୁନିଆକୁ ଦଉଛି ପବନ। ଫେରିବାଲାର ଜୀବନ, କୁକୁର ହଉଛି ଓଜନ। ଦେଖନ୍ତୁ କାହାକୁ ଦେଖିବା ଆଜ୍ଞା, ରାସ୍ତାରେ ବାଇକ୍ ଖେଳ, ହେ ହେ ହେ, ପଛରୁ ପୁଲିସ ଫଟୋ ଉଠେଇକିରି ହେଲା କାଳ। ଟ୍ରକରେ କାଠ, ତା ଉପରେ ବସି ଟୋକା ଚଲେଇଛି ନାଟ। ଦେଖନ୍ତୁ କେମନ୍ତ ଇଏ ବାଇକ୍ ଜିନିଷ ସହିତ ଯାଉଛି ମଣିଷ ନେଇକି। ସେପଟେ ମାଲ ଟ୍ରକରେ ଆଜ୍ଞା ମାଙ୍କଡ଼ ଚଢ଼ି ଯାଇଛି ପଇଡ଼କୁ ଭାବି କାଙ୍କଡ଼। ପେଟ୍ରୋଲ ଡିଜେଲ ଆଜ୍ଞା ଯାହା ହେଲାଣି, ଲୋକଙ୍କ ଏମିତି ଯାନ ଯୋଗାଡ଼ କଲେଣି। ଆଉ ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟ ବି ଦେଖନ୍ତୁ, ଜୀବନର ସ୍ୱାଦ ଚାଖନ୍ତୁ। ଆପଣମାନେ ବିନ୍ଦାସ ରହନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, କାରଣ ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା କେବଳ ଆପଣମାନଙ୍କ ନିଜର କାର୍ଯ୍ୟକ୍ରମ। ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଆମ କାର୍ଯ୍ୟକ୍ରମ ଦେଖିବାକୁ କୁହନ୍ତୁ ଆଜ୍ଞା, ନିହାତି କୁହନ୍ତୁ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ମଧ୍ୟ ଆଜ୍ଞା ଆମର ଇଏ ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଜ୍ଞା। ସବୁଥର ପରି ଏଥର ବି ସେଇ ଅନୁରୋଧ କରିବି, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ କି ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ସ୍ମାର୍ଟଫୋନ୍ରେ ସୁଟିଂ କରିକି ନହେଲେ ଲେଖିକି ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆଉ ବିଳମ୍ବ କାହିଁକି ଆଜ୍ଞା, ପଠେଇବେ ଆଜ୍ଞା। କ'ଣ କହିଲେ ନମ୍ବରଟା କହିବି ନା ଆଉ, ଲେଖିଦିଅନ୍ତୁ ଆଜ୍ଞା। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8480669308। ଯେ ଟିପିନା ଆଉ ଥରେ ଟିପ ଡାକି ଦେଉଛି, 8480669308। ପଠେଇକି ଯଦି କହିବେ ଆପଣଙ୍କ ନାଁ କହିବୁ, ଅମୁକା ବାବୁ କି ଅମୁକା ମ୍ୟାଡ଼ାମ୍ ପଠେଇଛନ୍ତି। ଯଦି ଭିତିରିଆ କଥା ଥିବ, ନିଜ ନାଁ କହିବାକୁ ଚାହୁଁନଥିବେ, କହିବୁନି ଆଜ୍ଞା, ଜମା କହିବୁନି। ପୁଣି ଦେଖାହବ ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ଆପଣଙ୍କ ଜୀବନରେ କାମନା କରୁଛି ଘଟୁଥାଉ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।